ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଗୌରୀଶଙ୍କର ରାଉଳ ଯାତ୍ରା ପରିବାରକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଥିବ। ଆଜି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଗୌରୀ ଗଣନାଟ୍ୟକୁ। ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ସୁପରଷ୍ଟାର ମାନସ ପଣ୍ଡା। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା ଆଉ ତାଙ୍କ ମୁହଁରୁ ଗୋଟେ ଡାଇଲଗ୍ଟେ ଶୁଣିବା। ସାର୍ ନମସ୍କାର। ସାର୍, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ସାର୍, ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ସାର୍ ଗୋଟେ ଡାଇଲଗ୍ଟେ କୁହନ୍ତୁ।
ପ୍ରଥମେ ମାନସ ପଣ୍ଡାର ଶତ ଶତ ପ୍ରଣାମ। ସମସ୍ତ ଯାତ୍ରାପ୍ରେମୀ କଳାକାରମାନଙ୍କୁ ଏବଂ ଦର୍ଶକମାନଙ୍କୁ ମୋର ହୃଦୟ ଭରା ଶୁଭେଚ୍ଛା। ନାଟକ ଆମର ଚାଲିଛି ଆଜି, ଏମିତି ଜୀବନ ଶେଷ କେଉଁଠି। ସେ ନାଟକର ଗୋଟେ ସଂଳାପ ଅଛି। ବାପା, ଜୀବନର ମାନସିକଟା କଷ କଷ, ମଣିଷ କେଉଁଠି ପହଞ୍ଚିଯାଏ ସେ କଥା ସେ ନିଜେ ବି ଜାଣିପାରେନି। ହେଲେ ମଣିଷ କେତେଦିନ ଏମିତି ଦି ଦିଟା ନିଷ୍ପାପ ଜୀବନକୁ କାନ୍ଧରେ ବୋହି ଚାଲିବ? ଚାଲିପାରୁନି। ଭଗବାନ, ମୋତେ ବୁଦ୍ଧି ଦିଅ। ଏ ଦୁର୍ମୂଲ୍ୟ ଜୀବନର ଶେଷ କେଉଁଠି ପ୍ରଭୁ? ଏ ଜୀବନର ଶେଷ କେଉଁଠି?
ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ କିଛି ମୁହୂର୍ତ୍ତ ସମୟ ଦେଇଥିବାରୁ। ସାର୍, ଶେଷରେ ଆମ ଦର୍ଶକ ପ୍ରେମୀକୁ କ'ଣ କହିବେ?
ଏମିତି ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆମେମାନେ ଏମିତି ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଏମିତି ଆଗେଇ ଚାଲିଥାଉ। ଯାତ୍ରା ବଞ୍ଚି ରହୁ, ଦର୍ଶକମାନଙ୍କ ଆଶୀର୍ବାଦ ରହୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଦେହ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।